କିଛି ନିୟମ ଡରାଏ, କିଛି ନିୟମ ଅଡୁଆରେ ପକାଏ। ଡରିବା ଏବଂ ଅଡୁଆରେ ପଡ଼ିବା, ଏହା ମଧ୍ୟରେ ଗୋଟିଏ ଛୋଟିଆ ପାର୍ଥକ୍ୟ ରହିଛି। ଅଡୁଆ କ'ଣ ଆଉ ଡର କ'ଣ, ଏ କଥା ଜାଣିବା ପାଇଁ ସରକାରଙ୍କର ନୂଆ ନିୟମକୁ ଜାଣିବା ପାଇଁ ପଡ଼ିବ, ପରିବହନ ବିଭାଗର ନୂଆ ନିୟମକୁ ଜାଣିବା ପାଇଁ ପଡ଼ିବ। ଘରେ ଯଦି ଗାଡ଼ି ରଖିଛନ୍ତି, ତାହେଲେ ଏଇ ନିୟମ ଗୁଡ଼ିକୁ ଶୁଣି ନିଅନ୍ତୁ। ଯଦି ଗାଡ଼ି ଗୁଡ଼ିକ ଘରୁ ବାହାର କରିବାର ଅଛି, ତାହେଲେ ନିୟମ ଗୁରୁତ୍ୱପୂର୍ଣ୍ଣ ଅଟେ। ଦୁଇ ଚକିଆ ହଉ କି ଚାରି ଚକିଆ, ଆପଣଙ୍କ ମାସକର ଦରମା ସରକାରଙ୍କୁ ଫାଇନ୍ ଦେବାରେ ଚାଲି ଯାଇପାରେ ଦର୍ଶକ ବନ୍ଧୁ। କିନ୍ତୁ ଏହାର କିଛି ସମାଧାନ ରହିଛି କି ନା ସରକାର ବୋଝ ଉପରେ ନଳିତା ବିଡ଼ା ଭଳି କାମ କରିଛନ୍ତି? ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗ୍ରୀନ୍ ଷ୍ଟିକର ଲଗାନ୍ତୁ, ଘରୁ ଗାଡ଼ି କାଢ଼ନ୍ତୁ। ଅର୍ଥାତ୍ ଆପଣମାନଙ୍କର ବାଇକ୍, ଆପଣମାନଙ୍କର ସ୍କୁଟି, ଆପଣମାନଙ୍କର କାରରେ ଯଦି ନୋ ପଲ୍ୟୁସନର ଅର୍ଥାତ୍ ପିୟୁସି ସାର୍ଟିଫିକେଟର ଗ୍ରୀନ୍ ସିଗ୍ନାଲ ବା ଗ୍ରୀନ୍ ଷ୍ଟିକର ଲାଗି ନାହିଁ ଏବଂ କ୍ୟୁଆର କୋଡ୍ ଥିବା ଗ୍ରୀନ୍ ଷ୍ଟିକର ଲାଗି ନାହିଁ, ତାହେଲେ ଆପଣ ଜାନୁଆରୀ 1 ପରେ ଘରୁ ବାହାରକୁ ଗାଡ଼ି କାଢ଼ି ପାରିବେ ନାହିଁ। ଯଦି ଗାଡ଼ି କାଢ଼ିବେ, ତାହେଲେ କୁଆଡ଼େ ପେଟ୍ରୋଲ ପମ୍ପରେ ଆପଣଙ୍କୁ ପେଟ୍ରୋଲ ଡିଜେଲ ମିଳିବ ନାହିଁ। ତା ସହିତ ଯଦି ଫାଇନ୍ କଟିଲା, ତାହେଲେ ଆପଣଙ୍କୁ 10,000 ଟଙ୍କା ଏକା ସାଙ୍ଗରେ ଫାଇନ୍ ଦେବା ପାଇଁ ପଡ଼ିବ। ସାରା ରାଜ୍ୟରେ ଯେଉଁ ନିୟମ କରାଯାଇଛି, ସେ ନିୟମ ଗୁରୁତ୍ୱପୂର୍ଣ୍ଣ ହେଇପାରେ, ସେ ନିୟମକୁ ବିଭିନ୍ନ ଭଲ କାରଣ ପାଇଁ ନିଆଯାଇପାରେ, କିନ୍ତୁ ସମସ୍ତ ସୁବିଧା ଅସୁବିଧାକୁ ନଜରରେ ରଖି ଏ ନିୟମ କରାଯାଇଛି ତ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରଥମେ ମନେ ପକେଇ ଦେବା ପାଇଁ ଚାହିଁବି ଯେ କିଛି ଦିନ ପୂର୍ବରୁ ପରିବହନ କମିଶନର ଅମିତାଭ ଠାକୁର କ'ଣ କହିଥିଲେ? ସେ କହିଥିଲେ ଯେ ଜାନୁଆରୀ 1ରୁ ଜାନୁଆରୀ 31 ପର୍ଯ୍ୟନ୍ତ ଆମେ ଟ୍ରାଫିକ ରୁଲକୁ ନେଇକରି ଗୋଟିଏ ମାସ ଉତ୍ସର୍ଗ କରିବୁ ଏବଂ ଏଇ ଗୋଟିଏ ମାସରେ କଡ଼ାକଡ଼ି ଚେକିଂ କରିବୁ ଏବଂ ଏଇ ଗୋଟିଏ ମାସରେ କଡ଼ାକଡ଼ି ଫାଇନ୍ ମଧ୍ୟ ଆଦାୟ କରାଯିବ। ଯେଉଁମାନେ ରୁଲ ମାନିବେ ନାହିଁ, ତାଙ୍କ ପାଇଁ ବଡ଼ କାର୍ଯ୍ୟାନୁଷ୍ଠାନ ହେବ। ଆପଣମାନଙ୍କ ପାଖରେ 10ରୁ 12 ଦିନ ସମୟ ରହିଲା, ଯାହା କରିବା କଥା କୁହନ୍ତୁ, ଏ ପ୍ରକାରର କଥା କହିଥିଲେ। ଏହାରି ମଧ୍ୟରେ ଏଇ ଗ୍ରୀନ୍ ଷ୍ଟିକରର ରହସ୍ୟ ଆପଣଙ୍କ ନିକଟରେ ପହଞ୍ଚିବା ଦରକାର। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଗ୍ରୀନ୍ ଷ୍ଟିକରର ରହସ୍ୟ କ'ଣ? ଏ ଗ୍ରୀନ୍ ଷ୍ଟିକର ଆପଣଙ୍କ ଗାଡ଼ିରେ କାହିଁକି ଲଗେଇବା ପାଇଁ ପଡ଼ିବ? ଏହାର ଗୋଟିଏ ପଟେ ସକାରାତ୍ମକ ଦିଗ ଥିବାବେଳେ ଆଉ କିଛି ପ୍ରଶ୍ନ ମଧ୍ୟ ଆମ ମନରେ ଉଙ୍କି ମାରୁଛି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ସରକାର ଏବଂ ପରିବହନ ବିଭାଗ ଦେଇପାରିବେ କି? ସମ୍ବଲପୁର ଠାରୁ ବାଲେଶ୍ୱର ଏବଂ ଅନ୍ୟପଟେ ଦେଖିବା ପାଇଁ ଗଲେ ଭୁବନେଶ୍ୱରରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ସବୁ ଜାଗାରେ ଏବେ ପଲ୍ୟୁସନ ସାର୍ଟିଫିକେଟ ତିଆରି କରିବା ପାଇଁ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକଙ୍କର ଲାଇନ। ଜାନୁଆରୀ 1ରେ କେମିତି ଫାଇନ୍ ନ କଟିବ, ତାକୁ ନେଇ ସବୁ ପ୍ରକାରର ପ୍ରୟାସ କରୁଛନ୍ତି ଜନତା। ପଲ୍ୟୁସନ ପାଇଁ ଯେଉଁ ଗାଡ଼ି ଗୁଡ଼ିକ ଠିଆ ହେଇଥାଏ, ଯେଉଁ ଗାଡ଼ି ଗୁଡ଼ିକୁ ଏଇ 4-5 ଦିନ ପୂର୍ବରୁ କାଉ କୋଇଲି ବି ପଚାରୁ ନଥିଲେ, ଯେଉଁ ଗାଡ଼ି ଗୁଡ଼ିକ ପାଖରେ କେହି ଠିଆ ହେଉନଥିଲେ, ସେ ଗାଡ଼ି ଗୁଡ଼ିକର ଡିମାଣ୍ଡ ବଢ଼ିଯାଇଛି। ସେଇ ପଲ୍ୟୁସନ ସାର୍ଟିଫିକେଟ ନେବା ପାଇଁ ଶହ ଶହ, ହଜାର ହଜାର ଲୋକ ଏବେ ଲାଇନରେ ଲାଗିଛନ୍ତି ଏବଂ କହୁଛନ୍ତି ଯେ ସାର୍ଟିଫିକେଟ ଦିଅ। କିନ୍ତୁ ସେଇ ସ୍ଥାନରେ ସମସ୍ତଙ୍କୁ ସହଜରେ ସାର୍ଟିଫିକେଟ ମିଳୁନାହିଁ। ଯଦି ଦେଖାଗଲା ଯେ ଆପଣଙ୍କ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରରେ ଫାଇନ୍ ରହିଛି, ଆପଣ ଯଦି କୌଣସି ଜାଗାରେ ହେଲମେଟ ପିନ୍ଧି ନାହାନ୍ତି, ଆପଣ ଯଦି ଆପଣଙ୍କର ଗାଡ଼ିର ଫାଇନ୍ ଦେଇନାହାନ୍ତି, ଆପଣ ଯଦି କୌଣସି ଜାଗାରେ ସ୍ପିଡ ଡ୍ରାଇଭିଂ କରିଛନ୍ତି, ଆପଣ ଯଦି କୌଣସି ଜାଗାରେ କୌଣସି ଭୁଲ କରିଛନ୍ତି, ଆପଣଙ୍କର ଗାଡ଼ି ନମ୍ବରରେ ଯଦି ଚଲାଣ ରହିଛି, ତାହେଲେ ଆପଣଙ୍କୁ ଏଇ ସାର୍ଟିଫିକେଟ ମିଳିବ ନାହିଁ ଏବଂ ଆପଣଙ୍କ ଗାଡ଼ିରେ ମଧ୍ୟ ଏଇ ଗ୍ରୀନ୍ ସିଗ୍ନାଲ ଲାଗିପାରିବ ନାହିଁ, ଏଇ ଗ୍ରୀନ୍ ଷ୍ଟିକର ଲାଗିପାରିବ ନାହିଁ, ଯେଉଁ ଗ୍ରୀନ୍ ଷ୍ଟିକର କି ଆପଣଙ୍କ ଗାଡ଼ିରେ ପେଟ୍ରୋଲ ପକାଇବାରେ ସାହାଯ୍ୟ କରିବ, ତା ସହିତ ଆପଣଙ୍କ ଗାଡ଼ିରେ ଆଉ ଫାଇନ୍ ପଡ଼ିବ ନାହିଁ। ଏ ପ୍ରଶ୍ନ ଉଠିବା ପରେ ଲୋକମାନେ ସିଧା ଚାଲିଗଲେ ଆରଟିଓ ଅଫିସ। ଆଗ ଫାଇନ୍ ଦବୁ, ତାପରେ ଯାଇ ପଲ୍ୟୁସନ ସାର୍ଟିଫିକେଟ କରିବୁ। ଏହାର ରୁଲ୍ସ କ'ଣ ରହିଛି, ନିୟମ କ'ଣ ରହିଛି, ତାହା ଜାଣିବା ପୂର୍ବରୁ ଆମ ମନରେ ତିନି ଚାରିଟି ପ୍ରଶ୍ନ ଆସିଛି। ଅନେକ ଲୋକ କହିଛନ୍ତି ଯେ ଆମେ ନୂଆ ଗାଡ଼ି କିଣିଛୁ ଏବଂ ନୂଆ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ ରହିଛି। ଅନ୍ୟପଟେ ଆଉ କିଛି ଲୋକ କହିଛନ୍ତି ଯେ ଆମର ପଲ୍ୟୁସନ ସାର୍ଟିଫିକେଟ ଏଇ ମାସେ ପୂର୍ବରୁ ହେଇସାରିଛି, ଏମାନଙ୍କ ଗାଡ଼ିରେ ତ ଗ୍ରୀନ୍ ସିଗ୍ନାଲ ଲାଗିପାରିବ ନାହିଁ କିମ୍ବା ଏଇ ଗ୍ରୀନ୍ ଷ୍ଟିକର ଲାଗିପାରିବ ନାହିଁ, ଏହାର ଅର୍ଥ ଏମାନଙ୍କ ଗାଡ଼ିରେ ବି ପେଟ୍ରୋଲ ପଡ଼ିପାରିବ ନାହିଁ କି? କିମ୍ବା ସରକାର ଏଇ କମ୍ ଦିନ ମଧ୍ୟରେ, ଅର୍ଥାତ୍ ଆଜି ହେଉଛି 23 ତାରିଖ, ଯଦି ଏଇ 7 ଦିନ ମଧ୍ୟରେ ସରକାର କ'ଣ ରାଜ୍ୟର ପ୍ରତ୍ୟେକ ଟୁ ହ୍ୱିଲର, ପ୍ରତ୍ୟେକ ଫୋର ହ୍ୱିଲରକୁ ଏଇ ଗ୍ରୀନ୍ ଷ୍ଟିକର ଦେଇପାରିବେ କି? ଯଦି ଦେଇପାରିବେ ତାହେଲେ ଭଲ କଥା, ଯଦି ଦେଇପାରିବେ ନାହିଁ ତାହେଲେ ଏହାର ଫାଇନ୍ କିଏ ଦବ ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ଗ୍ରୀନ୍ ଷ୍ଟିକରକୁ ଆପଣଙ୍କୁ ଲଗେଇବା ପାଇଁ ପଡ଼ିବ, ଆପଣଙ୍କର ଗାଡ଼ି ପଲ୍ୟୁସନ ଫ୍ରି ବୋଲି ଲୋକଙ୍କ ନିକଟରେ ରଖିବା ପାଇଁ ପଡ଼ିବ। କ'ଣ ରହିଛି ରୁଲ୍ସ ଏବଂ ରେଗୁଲେସନ, ଗୋଟିଏ ପରେ ଗୋଟିଏ ନିୟମ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗ୍ରୀନ୍ ଷ୍ଟିକରର ଯଦି ରହସ୍ୟ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ନିୟମ ଗୁଡ଼ିକୁ ଦେଖିନିଅନ୍ତୁ। ଯଦି ଏଇ 90 ଦିନ ଭିତରେ ଆପଣଙ୍କର ଚଲାଣ ଅଛି ତାହେଲେ ଆପଣ ସେଇ ଚଲାଣକୁ ଦେଖିବେ ଏବଂ ଏଇ 90 ଦିନ ଭିତରେ ଯଦି ଚଲାଣ ରହିଛି ତାହେଲେ ଫାଇନ୍ କ୍ଲିୟର ନ କଲେ ବି ଆପଣଙ୍କୁ ସାର୍ଟିଫିକେସନ ମିଳିଯାଇପାରେ। କିନ୍ତୁ 90 ଦିନ ପୂର୍ବରୁ ଯଦି ଆପଣଙ୍କର କିଛି ଫାଇନ୍ ରହିଛି ତାହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଫାଇନ୍ କ୍ଲିୟର କରିବା ପାଇଁ ପଡ଼ିବ। ଯଦି 90 ଦିନ ଭିତରେ ବି ରହିଛି ଆପଣ ପଲ୍ୟୁସନ ସାର୍ଟିଫିକେଟ ପାଇଯାଇପାରିବେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଏଇ ଫାଇନ୍ କ୍ଲିୟର କରିବା ପାଇଁ ପଡ଼ିବ। ସରକାରକୁ ଏବଂ ପରିବହନ ବିଭାଗକୁ ଆପଣଙ୍କ ଗାଡ଼ିରେ କେତେ ଟଙ୍କା ଫାଇନ୍ ପଡ଼ିଛି ତାକୁ ଦେବା ପାଇଁ ପଡ଼ିବ। ଯଦି ଆପଣ ଜାଣିବା ପାଇଁ ଚାହାନ୍ତି ଯେ ଆପଣଙ୍କର କେତେ ଫାଇନ୍ ପଡ଼ିଛି, ସେ କଥାକୁ ନେଇ ଅନେକ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଆପଣ ବିଭିନ୍ନ ଆପ୍ ମାଧ୍ୟମରେ, ପରିବହନ ବିଭାଗର ୱେବସାଇଟ୍ ମାଧ୍ୟମରେ, କ୍ରେଡ୍ ଆପ୍ ମାଧ୍ୟମରେ ମଧ୍ୟ ନିଜ ଗାଡ଼ିରେ କେତେ ଟଙ୍କା ଫାଇନ୍ ଲାଗିଛି ବା କେତେ ଟଙ୍କାର ଚାଲାଣ ଆସିଛି ସେ ତଥ୍ୟ ଦେଖିପାରିବେ ଏବଂ ସେଇ ଚଲାଣ ନେଇ ଆପଣ ଆପଣଙ୍କର ଯେଉଁ ଫାଇନ୍ ରହିଛି ସେଇ ଫାଇନ୍କୁ କ୍ଲିୟର କରିବେ। ଫାଇନ୍କୁ କ୍ଲିୟର କରିବା ପରେ ଆପଣ ପଲ୍ୟୁସନ ସାର୍ଟିଫିକେସନ ପାଇଁ ପିୟୁସିର ଗାଡ଼ି ଗୁଡ଼ିକ ପାଖରେ ଲାଇନ୍ ଲଗେଇବା ପାଇଁ ପଡ଼ିବ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପିୟୁସି ସେଣ୍ଟରକୁ ଆପଣ ଯିବେ, ପିୟୁସି ସେଣ୍ଟରରେ ପଲ୍ୟୁସନ ସାର୍ଟିଫିକେଟ ଷ୍ଟିକର ମିଳିବ। ସେଇ ଷ୍ଟିକରକୁ ନିଜ ଗାଡ଼ିର ଆଗରେ କିମ୍ବା ଯେଉଁ ଜାଗାରେ ଆପଣଙ୍କୁ ସେ ଷ୍ଟିକର ଦେଖାଯାଉଥିବ ସେଇ ଜାଗାରେ ଲଗେଇବେ ଏବଂ ସେଇ ଷ୍ଟିକର ଗୁଡ଼ିକ ଫେକ୍ କରିବା ଅସମ୍ଭବ ବୋଲି କୁହାଯାଉଛି ପରିବହନ ବିଭାଗ ତରଫରୁ। କିନ୍ତୁ ଏ ଫେକ୍ ଦୁନିଆରେ ସତରେ କ'ଣ ସେଇ ଗ୍ରୀନ୍ ଷ୍ଟିକରରେ ଏତିକି ଶକ୍ତି ରହିଛି କି ଯେଉଁ ଷ୍ଟିକର ଗୁଡ଼ିକ ଲୋକମାନେ ଫେକ୍ କରିପାରିବେ ନାହିଁ? ଆମେ ଆଶା କରିବା ଯେ ପରିବହନ ବିଭାଗ ଏହି କାର୍ଯ୍ୟକୁ ଭଲ ଭାବରେ କରିବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଷ୍ଟିକରରେ କ୍ୟୁଆର କୋଡ୍ ଥିବ ଏବଂ ଷ୍ଟିକର ଥିଲେ ପେଟ୍ରୋଲ ମିଳିବ ଏବଂ ଷ୍ଟିକର ଥିଲେ ଆପଣଙ୍କୁ ଫାଇନ୍ ପଡ଼ିବ ନାହିଁ। ଏହାରି ମଧ୍ୟରେ ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାକୁ ଆସିଛି। ପେଟ୍ରୋଲ ପମ୍ପରେ ଥିବା କର୍ମଚାରୀମାନେ କହୁଛନ୍ତି ଆମେ ପେଟ୍ରୋଲ ଦେବୁ ନା ଆମେ କ୍ୟୁଆର କୋଡ୍ ଚେକ୍ କରିବୁ, ଆମେ ପେଟ୍ରୋଲ ଦେବୁ ନା ଆମେ ଗ୍ରୀନ୍ ଷ୍ଟିକର ଚେକ୍ କରିବୁ। ଏହାକୁ ନେଇ ପରିବହନ ବିଭାଗ ଏବଂ ସରକାରଙ୍କ ତରଫରୁ କିଛି ନିୟମ କରାଯିବ କି? କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦେଉଥିବା ବ୍ୟକ୍ତିଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ କଥା ହେଉଥିବା ବେଳେ ସେମାନେ କହିଛନ୍ତି ସରକାର ଯଦି ଆମକୁ କିଛି ଇନସେଣ୍ଟିଭ ଦେବେ, ସରକାର ଯଦି ୟାକୁ ଚେକିଂ କରିବା ପାଇଁ ଆମକୁ କିଛି ଟଙ୍କା ଦେବେ, ତାହେଲେ ଆମେ ସିଧାସଳଖ ଭାବରେ ଏଇ କାମ କରିବୁ। ଏହାରି ମଧ୍ୟରେ ଗ୍ରୀନ୍ ଷ୍ଟିକରର ରହସ୍ୟ ଏଇଆ ଯେ ଆପଣଙ୍କ ଗାଡ଼ିରେ ଏଇ ଗ୍ରୀନ୍ ରଙ୍ଗର ଷ୍ଟିକର ରହିବା ଦରକାର ଏବଂ ଏଇ ଷ୍ଟିକର ଆପଣଙ୍କୁ ସିଧାସଳଖ ଭାବରେ କାମ ଦେବ। ଏହାରି ମଧ୍ୟରେ କିଛି ସ୍ପଷ୍ଟୀକରଣ ରଖାଯାଇଛି ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଏହି ସ୍ପଷ୍ଟୀକରଣରେ ରଖାଯାଇଛି ଯେ କେନ୍ଦ୍ରୀୟ ମୋଟରଯାନ ନିୟମାବଳୀ ଅନୁଯାୟୀ 90 ଦିନରୁ ଅଧିକ ଦିନ ଧରି ବକେୟା ଥିବା ଇ ଚଲାଣ ପାଇଁ ଏହା ଲାଗୁ ହୋଇଥାଏ। 90 ଦିନରୁ କମ୍ ଦିନ ବକେୟା ଥିବା ଚଲାଣ ପାଇଁ ବୈଧ ପ୍ରଦୂଷଣ ପତ୍ର ପାଇବାରେ କୌଣସି ପ୍ରତିବନ୍ଧକ ନାହିଁ, ଯାହା ମୁଁ ଆପଣଙ୍କୁ କହିସାରିଛି। ଇ ଚଲାଣରେ ଓଟିଏସ୍ ଯୋଜନା ରହିଛି। 31 ଜୁଲାଇ 2025 ପୈଠରେ ରିହାତି ମଧ୍ୟ ପ୍ରଦାନ କରାଯାଉଛି। ପ୍ରଥମ ଥର ପ୍ରଦୂଷଣ ନିୟମ ଉଲ୍ଲଂଘନ ଏବଂ ପୂର୍ବରୁ କୌଣସି ଚଲାଣ ବକେୟା ନଥିଲେ ଚଲାଣକୁ ବିଚାରକୁ ନିଆଯିବ। ଚଲାଣ ଜାରିର 7 ଦିନ ମଧ୍ୟରେ ପ୍ରଦୂଷଣ ଯାଞ୍ଚ କରି ଚଲାଣ ଓ ବୈଧ ସାର୍ଟିଫିକେଟ ସହିତ ରାଜ୍ୟ ପରିବହନ ପ୍ରାଧିକରଣ ଏବଂ ଓଡ଼ିଶା କାର୍ଯ୍ୟାଳୟରେ ଏକ ଦରଖାସ୍ତ ଦାଖଲ କଲେ ଏ ଦିଗରେ ନିୟମ ଅନୁସାରେ ବିଚାର କରାଯିବ। ଅନ୍ୟପଟରେ ଯାଞ୍ଚ କେନ୍ଦ୍ର ଦ୍ୱାରା ପ୍ରଦୂଷଣ ପ୍ରମାଣପତ୍ର ବୈଧତା ଥିବା ଷ୍ଟିକର ଗାଡ଼ିରେ ଲଗାଇବାକୁ ଅନୁରୋଧ କରିଛି ଏସଟିଏ। ନକଲି ପ୍ରଦୂଷଣ ସାର୍ଟିଫିକେଟ ପ୍ରତି ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ରରେ ସର୍ବଦା ନିଜର ମୋବାଇଲ ନମ୍ବର ଅପଡେଟ୍ ରହିବା ଆବଶ୍ୟକ ବୋଲି କୁହାଯାଇଛି। ଅନ୍ୟପଟେ 24 ଘଣ୍ଟିଆ ଟୋଲ ଫ୍ରି ନମ୍ବର ଜାରି କରିଛି ଏସଟିଏ। ପରିବହନ ସେବା ସମ୍ବନ୍ଧୀୟ କୌଣସି ସୂଚନା ପାଇଁ ଆପଣମାନେ ଯୋଗାଯୋଗ କରିପାରିବେ। ଆଶା କରିବି ସରକାର ଏବଂ ଜନତାଙ୍କ ସହଯୋଗରେ ଏ କାମ ଆଗକୁ ବଢ଼ିବ।
ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍ ବହୁତ ଗୁରୁତ୍ୱ ବହନ ରଖୁଛି, କାରଣ ରାଜ୍ୟ ରାଜନୀତି କଡ଼ ଲେଉଟାଉଥିବା ବେଳେ ନବୀନଙ୍କ ନିଷ୍ପତ୍ତି ଡିସେମ୍ବର 26ରେ କ'ଣ ହେବ ତାକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ଡିସେମ୍ବର 26ର ନିଷ୍ପତ୍ତି ମୋହର ମାରିଲେ ବିଜେଡିର ମହିଳା ନେତ୍ରୀମାନେ। ଆପଣ ଜାଣିଛନ୍ତି ଯେ ନିର୍ବାଚନ ଜିତିବା ପାଇଁ ମହିଳାଙ୍କୁ ଖୁସି କରିବା ବହୁତ ଜରୁରୀ ଏବଂ ନିର୍ବାଚନରେ ଆଗକୁ ବଢ଼ିବା ପାଇଁ ମହିଳା ମୁହଁ ଆଗକୁ ଆଣିବା ବହୁତ ଜରୁରୀ। ନେତାମାନେ ଯୁଗେ ଯୁଗେ ମହିଳାମାନଙ୍କର ଭୋଟ ପାଇଁ ସବୁ ପ୍ରକାରର କାର୍ଯ୍ୟ କରିଛନ୍ତି। ଦ୍ୱନ୍ଦ୍ୱରେ ଥିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ସମୟରେ ଅନେକ ନିଷ୍ପତ୍ତି ନେଇ ଦ୍ୱନ୍ଦ୍ୱରେ ଥିବା ବେଳେ କୁହାଯାଉଛି ମହିଳା ନେତ୍ରୀମାନଙ୍କର ମୋହର ନେଇ ସେ ଆଗକୁ ବଢ଼ିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଏହାରି ମଧ୍ୟରେ କିଛି ଭିଜୁଆଲ ଆଜି ନବୀନ ନିବାସରୁ ଆସିଛି, ଯାହା ଅନେକ ପ୍ରକାରର ପ୍ରଶ୍ନ ସହିତ ଅନେକ ଗୁଡ଼ିଏ ଉତ୍ତର ଓଡ଼ିଶାବାସୀଙ୍କୁ ଦେବା ପାଇଁ ଚେଷ୍ଟା କରୁଛି। ଆପଣଙ୍କର ମନେ ଥିବ କିଛି ଦିନ ପୂର୍ବରୁ ଯେଉଁମାନେ ବିଧାୟକ ନାହାନ୍ତି କିମ୍ବା ନିର୍ବାଚନରେ ହାରି ଯାଇଛନ୍ତି, କିଛି ଯୁବ ନେତା ଏବଂ ନେତ୍ରୀ ଚନ୍ଦକାରେ ଗୋଟିଏ ଭୋଜି କରିଥିଲେ। ଯେଉଁ ଭୋଜିକୁ ଏକ ସୌଜନ୍ୟମୂଳକ ଭୋଜି କୁହାଯାଇଥିଲେ ବି କଥା ଏମିତି ସାମ୍ନାକୁ ଆସୁଥିଲା ଯେ ସମସ୍ତେ ନବୀନ ପଟ୍ଟନାୟକ ଜିନ୍ଦାବାଦ ତ କହୁଥିଲେ, କିନ୍ତୁ ମନରେ ଡିସେମ୍ବର 26ର କୌଣସି ଏକ ନିଷ୍ପତ୍ତି ପାଇଁ ଦ୍ୱନ୍ଦ୍ୱ ଥିବା କଥା ଚର୍ଚ୍ଚା ହେଲା। ଏ ଚର୍ଚ୍ଚାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। ବିଜୁ ଜନତା ଦଳର ଯେକୌଣସି କଥା ସାମ୍ନାକୁ ଆସିଲେ ଏବେ ଚର୍ଚ୍ଚା ବଢି ବଢି ଚାଲିଛି, କାରଣ କୌଣସି କଥା ସ୍ପଷ୍ଟତାର ସହିତ ବାହାରକୁ ଆସୁନାହିଁ। ଆଜି ହେଉଛି 23 ତାରିଖ, ଆଉ ମାତ୍ର 2 ଦିନ ସମୟ ରହିଲା, 24 ତାରିଖ ଆଉ 25 ତାରିଖ। 26 ତାରିଖ ପାଇଁ ବିଜୁ ଜନତା ଦଳ ବିଜ୍ଞପ୍ତି ପ୍ରକାଶ କରିସାରିଛି। 26 ତାରିଖ ଦିନ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହେବା ସହିତ ନବୀନ ବାବୁ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କେବଳ ଚର୍ଚ୍ଚା ହେଉଛି। ନବୀନ ବାବୁ କ'ଣ ନିଷ୍ପତ୍ତି ନେବେ ତାହା ବିଜୁ ଜନତା ଦଳର ଅନେକ ନେତା ଏବଂ ନେତ୍ରୀ ଜାଣିନଥିବେ, ଏଥିରେ ଆମର ସ୍ପଷ୍ଟତା ରହିଛି, କାରଣ ଯୁଗେ ଯୁଗେ ଏ ପ୍ରକାର କାର୍ଯ୍ୟ ହେଇସାରିଛି। କିନ୍ତୁ ହଠାତ୍ ଯେତେବେଳେ ଆଜି ନବୀନ ନିବାସରେ ମହିଳା ନେତ୍ରୀମାନଙ୍କର ଭିଡ଼ ଜମିଥିଲା, ଗୋଟିଏ ପରେ ଗୋଟିଏ ନେତା ନେତ୍ରୀ ଭିତରକୁ ଯାଇଥିଲେ, ସେତେବେଳେ ଆମ ମନରେ ପ୍ରଶ୍ନ ଆସିଥିଲା ଯେ 26 ତାରିଖ ପୂର୍ବରୁ ନବୀନ ବାବୁ ମହିଳାମାନଙ୍କର ଏଇ ପ୍ରକାରର ଏକ ସମ୍ମିଳନୀ କାହିଁକି ରଖୁଛନ୍ତି, ମହିଳାଙ୍କ ସହିତ ସେ କ'ଣ ବୈଠକ କରିବା ପାଇଁ ଯାଉଛନ୍ତି, ଏକ୍ସକ୍ଲୁସିଭଲି ମହିଳା ନେତ୍ରୀମାନଙ୍କୁ ଡାକିବା ପଛରେ କ'ଣ କାରଣ ଥାଇପାରେ। ନେତା ଏବଂ ନେତ୍ରୀମାନେ ବାହାରକୁ ବାହାରିଲେ, ନେତ୍ରୀମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ବି ଦେଲେ। ପ୍ରତିକ୍ରିୟାରେ ନେତ୍ରୀମାନେ କହିଲେ ଯେ ଆମେ ସଂଗଠନ ବିଷୟରେ କଥା ହେଉଥିଲୁ, ଆମେ କଥା ହେଉଥିଲୁ କେମିତି ବ୍ଲକ ସ୍ତରରେ କାମ କରିବୁ, କେମିତି ଗାଁ ଗାଁରେ ଆମେ ସଂଗଠନ କରିବୁ, କେମିତି ଆମେ ବିଜୁ ଜନତା ଦଳର ସଂଗଠନକୁ ଆଗକୁ ବଢ଼େଇବୁ। ସ୍ନେହାଙ୍ଗିନୀ ମ୍ୟାଡାମକୁ ଯେତେବେଳେ କଥା ପଚରା ଯାଇଥିଲା, ମ୍ୟାଡାମ କହିଥିଲେ ଯେ ଆମେ ଯାହା କରିବୁ ସଂଗଠନ ପାଇଁ କରିବୁ ଏବଂ ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ତାହା ଫାଇନାଲ। ବିଜୁ ଜନତା ଦଳରେ ନବୀନ ବାବୁଙ୍କର ନିଷ୍ପତ୍ତି ଯୁଗେ ଯୁଗେ ଫାଇନାଲ ହେଇସାରିଛି। କୁହାଯାଉଛି 26 ତାରିଖ ଏମିତି ଏକ ନିଷ୍ପତ୍ତି ଆସିବା ପାଇଁ ଯାଉଛି ଯାହାକି ରାଜ୍ୟ ପାଇଁ କିଛି ନୂଆ ହେଇପାରେ। କେଉଁ ନିଷ୍ପତ୍ତିର କଥା ସ୍ନେହାଙ୍ଗିନୀ ମ୍ୟାଡାମ କହୁଥିଲେ ତାହା କେବଳ ସ୍ନେହାଙ୍ଗିନୀ ମ୍ୟାଡାମ ଜାଣିଛନ୍ତି। ଯେତେବେଳେ ପ୍ରମିଳା ମ୍ୟାଡାମକୁ ପଚରା ଯାଇଥିଲା, ମିଡିଆକୁ ସେ ଦୋଷ ଦେଇଥିଲେ ଯେ ବିଜୁ ଜନତା ଦଳ ଯାହା କଲେ ଆପଣମାନେ କେବଳ ଚର୍ଚ୍ଚା କରୁଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସତରେ ଆସୁଛନ୍ତି କି ସୁଜାତା ରାଉତ କାର୍ତ୍ତିକେୟନ, ଯାହାକୁ ନେଇ ବିଭିନ୍ନ ପ୍ରକାରରେ ଚର୍ଚ୍ଚା ହେଉଛି। ସୁଜାତା ପାଣ୍ଡିଆନ ସତରେ ବିଜୁ ଜନତା ଦଳକୁ ନେଇ ଯେଉଁ ପ୍ରଶ୍ନ ଆସୁଛି, ଯେଉଁ ଉତ୍ତର ଦିଆଯାଉଛି, ସୋସିଆଲ ମିଡିଆରେ ଯେଉଁ ଚର୍ଚ୍ଚା ହେଉଛି, ସେଥିରେ କିଛି ସତ୍ୟତା ରହିଛି ନା କେବଳ ଏହା ଏକ ଧୂଆଁବାଣ ଅଟେ? କୁହାଯାଏ କୌଣସି ନା କୌଣସି ଆଡ଼ୁ ଖବର ଆସୁଛି କିମ୍ବା ବିଭିନ୍ନ ଗଣମାଧ୍ୟମ ସୁଜାତାଙ୍କୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନ ଏବଂ ଉତ୍ତର କରୁଛନ୍ତି। ତା ସହିତ ସୁଜାତା ଯେ ସିଧାସଳଖ ଭାବରେ ବିଜୁ ଜନତା ଦଳର ମଙ୍ଗ ଧରିବେ ଏକଥା ସୋସିଆଲ ମିଡିଆରେ ଏବଂ କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବିଜୁ ଜନତା ଦଳ ତରଫରୁ ଏ ନେଇ କୌଣସି ବିଧିବଦ୍ଧ କଥା ସାମ୍ନାକୁ ଆସିନାହିଁ, କିନ୍ତୁ ଅନେକ ସମୟରେ କୁହାଯାଏ ଯେ ସୁଜାତା ମ୍ୟାଡାମ ବିଜୁ ଜନତା ଦଳର ମଙ୍ଗ ଧରିବା ପାଇଁ ଯାଉଛନ୍ତି କିମ୍ବା ଏପରି ନିଷ୍ପତ୍ତି ନବୀନ ବାବୁ ନିଜେ ନେଇଛନ୍ତି, ଯେଉଁ ନିଷ୍ପତ୍ତିକୁ କିଛି ଲୋକ ସପକ୍ଷରେ ମତ ଦେଉଥିବା ବେଳେ କିଛି ଲୋକ ବିପକ୍ଷରେ ମତ ଦେଉଛନ୍ତି। ଏ କଥା କେବଳ ଧୂଆଁବାଣ ଅଟେ ନା ଏ କଥାରେ କିଛି ସତ୍ୟତା ରହିଛି, ତା ଯଦି ସୁଜାତା ମ୍ୟାଡାମ ଆସନ୍ତି କିମ୍ବା ସୁଜାତା ପାଣ୍ଡିଆନ ଆସନ୍ତି ଆଗକୁ ତାପରେ ହିଁ ଜଣାପଡ଼ିବ। ଏହି ସମୟରେ ସୁଜାତା ପାଣ୍ଡିଆନ ବିଜୁ ଜନତା ଦଳର କୌଣସି ସଦସ୍ୟତା ମଧ୍ୟ ଗ୍ରହଣ କରିନାହାନ୍ତି, କେବଳ ନିଜର ଆଇଏଏସ୍ ପଦବୀରୁ ସିଧାସଳଖ ଭାବରେ ସେ ନିଜର କାର୍ଯ୍ୟରୁ ଇସ୍ତଫା ଦେଇକରି ଆଗକୁ ଯାଇଛନ୍ତି।
ଏହି ସମୟରେ ସତରେ ତାଙ୍କର କୋଉ ପ୍ରକାରର ପ୍ଲାନିଂ ରହିଛି? ସତରେ ନବୀନ ପଟ୍ଟନାୟକ ଏହି ପ୍ଲାନକୁ ଲୋକମାନଙ୍କ ଉପରେ ରଖିବାର କଥା କୁହାଯାଉଛି କି? ପୂର୍ବରୁ ଅରୁଣ ପଟ୍ଟନାୟକକୁ ନେଇକରି, ପ୍ରେମ ପଟ୍ଟନାୟକକୁ ନେଇକରି, ବିଭିନ୍ନ ନାଁକୁ ନେଇକରି ଚର୍ଚ୍ଚା ହେଇଛି। ଏଇ ନାଁକୁ ନେଇକରି ଚର୍ଚ୍ଚା ହେଉଥିବା ସମୟରେ ମହିଳାମାନେ ଯେତେବେଳେ ଆଜି ନବୀନ ନିବାସକୁ ଯାଇଥିଲେ, ସେତେବେଳେ ଏ କଥାକୁ ନେଇକରି ଚର୍ଚ୍ଚା ହେଲା ଯେ ଏମାନେ ସୁଜାତାଙ୍କର କଥାକୁ ବା ସୁଜାତାଙ୍କର ମତକୁ ସପକ୍ଷରେ କହିବା ପାଇଁ ନବୀନ ବାବୁଙ୍କ ପାଖକୁ ଯାଇଥାଇ ପାରନ୍ତି। ଆମେ ବାରମ୍ବାର ଏଇ କଥାକୁ କହୁଛୁ ଯେ ଏ କଥା କେବଳ ସୋସିଆଲ ମିଡିଆ ଏବଂ କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଏଥିରେ କେତେ ସତ୍ୟତା ରହିଛି କିମ୍ବା ଏହା କେବଳ ର୍ୟୁମର ଅଟେ, ତାହା ଭବିଷ୍ୟତରେ ହିଁ ଜଣାପଡ଼ିବ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ମୋର ଭୁଲ ହେଇଗଲା। ଆଜି ହଠାତ୍ ସୁର ରାଉତରାୟ କାହିଁକି କହିଲେ ଯେ ମୋର ଭୁଲ ହେଇଗଲା ଏବଂ ତାଙ୍କର ଭୁଲ ପଛର କାରଣ କ'ଣ, ତାହା ମଧ୍ୟ ଗୁରୁତ୍ୱ ବହନ କରେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗ ହେଉଛି ସୁନା ନୁହେଁ ରୂପା କରିବ ମାଲେମାଲ। ଏହାର ତଥ୍ୟ ବି ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି, ଏଇ ଆସ। କିଛି ନେତା ଏମିତି ଅଛନ୍ତି ଯୋଉ ନେତାମାନେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି, ନିଜର କଥା ଦ୍ୱାରା ହଉ, ନିଜର କାମ ଦ୍ୱାରା ହଉ। ସୁରେଶ କୁମାର ରାଉତରାୟ ଯିଏକି ରାଜନୀତିର ଏମିତି ଜଣେ ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱକୁ ଗଣମାଧ୍ୟମର ଡାର୍ଲିଂ ବୋଲି କୁହାଯାଏ, ଏହି ସମୟରେ ସୁର ରାଉତରାୟ ନ୍ୟୁଜ୍ 18 ଓଡ଼ିଆକୁ ଆଜି ଏମିତି ଏକ ମନ୍ତବ୍ୟ ଦେଇଛନ୍ତି ଯାହା 2024ର କାହାଣୀକୁ ଜଳ ଜଳ ହୋଇ ଆମ ଆଖିରେ ନାଚିବା ପାଇଁ ବାଧ୍ୟ କରୁଛି। ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। 1977 ମସିହାରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା 6-6 ଥରର ଜଟଣୀର ବିଧାୟକ ସୁରେଶ କୁମାର ରାଉତରାୟ ସବୁ କଥାରେ ଓଭର କନଫିଡେନ୍ସରେ କଥା କହୁଥିବା ବେଳେ ଆଜି ହଠାତ୍ ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି ଯେ ମୋର ଭୁଲ ହେଇଗଲା। ଆପଣଙ୍କୁ ମନେ ପକେଇଦେବା ପାଇଁ ଚାହିଁବି, 2023 ମସିହାରେ ସୁରେଶ କୁମାର ରାଉତରାୟ ହଠାତ୍ ଆସି କହିଲେ ମୋର ବୟସ ହେଇଗଲାଣି, ଆଉ ମୁଁ ନିର୍ବାଚନ ଲଢ଼ିବି ନାହିଁ। ସବୁବେଳେ ନିଜର ମଜା ମଜା କଥା, ନିଜର ଓଭର କନଫିଡେଣ୍ଟ କଥା ପାଇଁ ସବୁବେଳେ ମିଡିଆରେ ଚର୍ଚ୍ଚାରେ ରହୁଥିବା ସୁରେଶ ରାଉତରାୟଙ୍କର ଏଇ କଥା ସେହି ସମୟରେ ଚର୍ଚ୍ଚାର ପରିସରକୁ ଆସିଲା। ରାଜନୈତିକ ସମୀକ୍ଷକମାନେ କହିଲେ ନିଜର ବଡ଼ ପୁଅ ଏବଂ ସାନ ପୁଅଙ୍କର ରାଜନୈତିକ କ୍ୟାରିୟରକୁ ସେଟ୍ କରିବା ପାଇଁ ସୁର ରାଉତରାୟ ରାଜନୀତିରୁ ସନ୍ନ୍ୟାସ ନେଇଯାଇପାରନ୍ତି। 2024 ନିର୍ବାଚନର ଗୋଳିଆ ପାଣି ମଧ୍ୟରେ ସୁରେଶ ରାଉତରାୟ ତ ବିଭିନ୍ନ ପ୍ରକାରରେ ପ୍ରଭାବିତ ହେଲେ, ତା ସହିତ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଏବଂ ସାନ ପୁଅ ମନ୍ମଥ ରାଉତରାୟ ମଧ୍ୟ ବିଭିନ୍ନ ପ୍ରକାରରେ ପ୍ରଭାବିତ ହେଲେ। ନା ବାପା ଟିକେଟ ପାଇ ଆଗକୁ ଗଲେ, ନା ଦୁଇ ପୁଅ ଟିକେଟ ପାଇବା ପରେ ଜିତି ପାରିଲେ। ବିଜୁ ଜନତା ଦଳରେ ଯୋଗ ଦେଇଥିବା ମନ୍ମଥ ରାଉତରାୟ ଏବଂ କଂଗ୍ରେସରେ ଯୋଗ ଦେଇଥିବା ସିଦ୍ଧାର୍ଥ ରାଉତରାୟଙ୍କର କଥା ସେହି ସମୟରେ ଚର୍ଚ୍ଚାର ପରିସରକୁ ଆସିଲା। ସୁରଙ୍କ ଘର ତିନି ଫାଳ, ଏ କଥାକୁ ନେଇକରି ବାରମ୍ବାର ଆଲୋଚନା ହେଲା। ମନ୍ମଥ ରାଉତରାୟ ନିଜର ବଡ଼ ଭାଇଙ୍କର ବିପକ୍ଷରେ କଥା କହିଲେ, ସିଦ୍ଧାର୍ଥ ରାଉତରାୟ ନିଜର ସାନ ଭାଇଙ୍କ ବିପକ୍ଷରେ କଥା କହିଲେ। ଦେଖିଲା ବେଳକୁ ଦୁଇ ଜଣ ପୁଅ ନିର୍ବାଚନରେ ଜିତି ପାରିଲେ ନାହିଁ। ଏହାରି ମଧ୍ୟରେ ସୁର ରାଉତରାୟ ଆଜି ନିଜର କଥାକୁ ବଦଳେଇଛନ୍ତି। ସେ କହିଛନ୍ତି ଯେ ମୁଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛି, ଅର୍ଥାତ୍ ମୁଁ ଏବେଠାରୁ ପୁଣି ଥରେ ସଂଗଠନ କରିବି। ସିଦ୍ଧାର୍ଥ ରାଉତରାୟ ଜଣେ ପ୍ରାର୍ଥୀକୁ ଜଟଣୀରେ ଦେବା ଫଳରେ 40,000 ଭୋଟ ସିଏ ପାଇଥିଲେ। ମୁଁ ଯଦି ଥାନ୍ତି ତାହେଲେ ନିର୍ବାଚନରେ ଜିତିଥାନ୍ତି। 2029 ନିର୍ବାଚନରେ ବୟସ ଯେତେ ହେଉଥାଉ ନା କାହିଁକି ମୁଁ ନିର୍ବାଚନରେ ଲଢ଼ିବି। କୁହାଯାଏ ନେତା କେତେବେଳେ ବି ବୃଦ୍ଧ ହୁଏ ନାହିଁ, ବୟସ ବଢ଼ି ବଢ଼ି ଚାଲେ। ନିର୍ବାଚନ ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ଭାରି କଷ୍ଟ ହୁଏ ନେତାମାନଙ୍କୁ। ସୁରବାବୁ ଆଗକୁ ନିର୍ବାଚନ ଲଢ଼ିବେ କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ତାଙ୍କ କଥାରୁ ଲାଗୁଛି 2024 ମସିହାରେ ସେ ଯେଉଁ ଭୁଲ କରିଛନ୍ତି ସେ ଭୁଲର ପଶ୍ଚାତାପ ସେ କରୁଛନ୍ତି। ନିଜର ମତ ଏବଂ ନିଜର କାର୍ଯ୍ୟଧାରାରୁ ଟିକିଏ ଅନ୍ୟ ସାଇଡକୁ ଯାଇ ନିଜ ଦୁଇ ପୁଅଙ୍କ ପାଇଁ ଭୋଟ ମାଗିବା ପରେ ତାଙ୍କ ଦୁଇ ପୁଅ ବି ପରାଜୟ ଲାଭ କଲେ ଏବଂ ସେ ମଧ୍ୟ ନିର୍ବାଚନ ରାଜନୀତିକୁ ଆସିପାରିଲେ ନାହିଁ। ସୁର ଯଦି ଭୁଲ ବୁଝିପାରିଛନ୍ତି, ଧୃତରାଷ୍ଟ୍ର ନ ହୋଇ ସେ ତାଙ୍କର ଆଖି ଖୋଲି ପାରିଛନ୍ତି, ଭବିଷ୍ୟତରେ ସେ ପୁଣି ଥରେ ବିଧାନସଭାକୁ ଯାଇପାରିବେ, ଏ ପ୍ରକାରର କଥା ଜଟଣୀର ଲୋକ କହୁଛନ୍ତି। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗ ହେଉଛି ସୁନା ନୁହେଁ ରୂପା କରିବ ମାଲେମାଲ। ଆଶ୍ଚର୍ଯ୍ୟ ଲାଗୁଥିବ ଯେ ସୁନାର ଦାମ 10 ଗ୍ରାମକୁ 1,35,000 ଟଙ୍କା ହେଲାଣି। ମୁଁ ରୂପାର କଥା କହୁଛି। ମୁଁ ଆପଣଙ୍କୁ ତଥ୍ୟ ଦେଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ।
ଗୋଟିଏ କିଲୋ ରୂପାର ମୂଲ୍ୟ ଜାନୁଆରୀ 1, 2025 ମସିହାରେ 90,000 ଟଙ୍କା ଥିବା ବେଳେ ଡିସେମ୍ବର ମାସରେ, ଡିସେମ୍ବର 2025 ମସିହାରେ ରୂପାର ମୂଲ୍ୟ 2,10,000 ଟଙ୍କାରେ ପହଞ୍ଚିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରୂପାର ମୂଲ୍ୟ 173% ବୃଦ୍ଧି ପାଇଛି, 173%। ସୁନାର ମୂଲ୍ୟ 73% ହାଇ ହେଇଥିବା ବେଳେ ଷ୍ଟକ୍ ମାର୍କେଟରେ ଯେଉଁମାନେ ଟଙ୍କା ଲଗେଇଛନ୍ତି, ସେଥିରେ ସେମାନେ କେବଳ 9.29% ଲାଭ ପାଇଛନ୍ତି। ଯଦି ସୁନା, ରୂପା ଏବଂ ଷ୍ଟକ୍ ମାର୍କେଟକୁ ଦେଖିବା, ସୁନା, ରୂପା ଏବଂ ଷ୍ଟକ୍ ମାର୍କେଟ ମଧ୍ୟରେ ରୂପାର ମୂଲ୍ୟ ପ୍ରାୟ 173% ବୃଦ୍ଧି ପାଇଛି, ସୁନାର ମୂଲ୍ୟ 73% ବୃଦ୍ଧି ପାଇଛି ଏବଂ ଷ୍ଟକ୍ ମାର୍କେଟରେ 9.29% ଟଙ୍କା ଲାଭ ପାଇଛନ୍ତି ଲୋକମାନେ। ରୂପାର ମୂଲ୍ୟ ବଢ଼ିବା ପଛରେ ଆଉ କିଛି ବଡ଼ କାରଣ ରହିଛି। ସେହି କାରଣମାନଙ୍କ ମଧ୍ୟରୁ ପ୍ରଥମ କାରଣ ହେଉଛି, ରୂପା କେବଳ ଅଳଙ୍କାରରେ ଏବେ ବ୍ୟବହାର କରାଯାଉ ନାହିଁ। ଭବିଷ୍ୟତ ପାଇଁ ତିଆରି କରାଯାଉଥିବା ସେମିକଣ୍ଡକ୍ଟରର ପ୍ରତ୍ୟେକ ଚିପ୍ରେ ଏବଂ ସେମିକଣ୍ଡକ୍ଟରର ଡେଟା ସେଣ୍ଟର ମାନଙ୍କରେ ରୂପାର ବହୁଳ ଭାବରେ ବ୍ୟବହାର କରାଯାଉଛି। ହାଇ କଣ୍ଡକ୍ଟିଭିଟି ରୂପାକୁ ବ୍ୟବହାର କରିବା ପାଇଁ ବାଧ୍ୟ କରୁଛି। ଦ୍ୱିତୀୟରେ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ପ୍ରତ୍ୟେକ ଇଭି ଗାଡ଼ି ତିଆରି ଯାହା କରାଯାଉଛି, ସେଇ ଇଭି ଗାଡ଼ିରେ ରୂପାର ବ୍ୟବହାର କରାଯାଉଛି। ଆପଣ ଘରେ ବ୍ୟବହାର କରୁଥିବା ସୋଲାର ପ୍ୟାନେଲରେ ପ୍ରାୟ 10ରୁ 20% ରୂପାର ବ୍ୟବହାର କରାଯାଉଛି। ଭବିଷ୍ୟତରେ ଯେଉଁ ରିନ୍ୟୁଏବଲ ଏନର୍ଜିର କଥା କୁହାଯାଉଛି, ସେ ପ୍ରତ୍ୟେକ କାର୍ଯ୍ୟରେ ରୂପାର ବ୍ୟବହାର କରାଯାଇଥିବାରୁ ଭବିଷ୍ୟତରେ ରୂପାର ଦର ଆପଣଙ୍କୁ ମାଲେମାଲ କରିଦେଇପାରେ। ଅନ୍ୟପଟେ ଆମେରିକା ମଧ୍ୟ ଟ୍ରମ୍ପଙ୍କ କଥାକୁ ନେଇକରି ରୂପାକୁ ଗଚ୍ଛିତ କରିବା ଆରମ୍ଭ କରିଛି। ଫଳରେ ରୂପାର ମୂଲ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ବର୍ଷେ ମଧ୍ୟରେ ରୂପାର ମୂଲ୍ୟ ସର୍ବାଧିକ ବଢ଼ିଥିବାରୁ ରୂପା କିଣିଥିବା ବ୍ୟକ୍ତିମାନେ ଭବିଷ୍ୟତରେ ଲାଭରେ ରହିପାରନ୍ତି ଏବଂ ଯେଉଁ କମ୍ପାନୀ ଗୁଡ଼ିକରେ ରୂପା ବ୍ୟବହାର କରାଯାଉଛି, ତା ଆଉ ଥରେ ରିବ୍ୟବହାର ନ କରାଯାଉଥିବାରୁ ଭବିଷ୍ୟତରେ ଅଧିକ ରୂପାର ଆବଶ୍ୟକତା ପଡ଼ିବ। ସୁନାର ମୂଲ୍ୟ ତ ବଢୁଛି, କିନ୍ତୁ ରୂପାର ମୂଲ୍ୟ ଆହୁରି ବଢ଼ିପାରେ, ଏ ପ୍ରକାର କଥା ବି କୁହାଯାଉଛି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।